ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ରଥ ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ମାର୍ଚ୍ଚ ମାସ 11 ତାରିଖ 2022 ମସିହା ଶୁକ୍ରବାର, କୁମ୍ଭ 27 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି, ମୃଗଶିରା ନକ୍ଷତ୍ର ଓ ମିଥୁନ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ସାଙ୍ଗକୁ କାମରେ ଅବହେଳା କରନ୍ତୁ ନାହିଁ, କାରଣ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ତଥା ସାଧାରଣତଃ ଆପଣଙ୍କର ଆଉ ଏସବୁ ବାଣିଜ୍ୟରେ ଆପଣଙ୍କର କିଛି ବାଧାପ୍ରାପ୍ତ ହୋଇପାରେ। ଶିଳ୍ପ କ୍ଷେତ୍ରରେ ମଧ୍ୟ କି ବ୍ୟବସାୟରେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବା ସହିତ ଯାତ୍ରାରେ କିନ୍ତୁ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ ଆଉ ଆଶା ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବ। ଆଜି କିଛି ନୂତନ କର୍ମାରମ୍ଭ ସକାଶେ ଆପଣଙ୍କର ମନ ଆଜି ବଳାଇ ସେଥିରେ ସଫଳତା ମଧ୍ୟ ହାସଲ କରିପାରନ୍ତି। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟ ହାସଲ ପରିପ୍ରେକ୍ଷୀରେ ଅନ୍ୟମାନଙ୍କୁ ମନେଇବାକୁ ବିଭିନ୍ନ ପ୍ରକାର ଚେଷ୍ଟା କରି ମଧ୍ୟ ସଫଳତା ଶେଷରେ ପାଇବେ। କିନ୍ତୁ ବାଣିଜ୍ୟ, ବ୍ୟବସାୟ, ପରିବହନରୁ ଆପଣଙ୍କୁ ଆଜି ଅନେକାଂଶରେ ବିଶେଷ ଲାଭ ମିଳିବ। ଆଉ ମାଙ୍ଗଳିକ କାମ ସକାଶେ କୌଣସି ବିଳାସ ଉପକରଣ ଆଦି ଆପଣ କ୍ରୟ କରିବାକୁ ଆଜି ଇଚ୍ଛା କରିବେ ଏବଂ କିଣିପାରିବେ ମଧ୍ୟ। ବକେୟା ଅର୍ଥ ଆଦାୟ ସକାଶେ ଆପଣ ଅନ୍ୟମାନଙ୍କର ସାହାଯ୍ୟ ନେବାର ସମ୍ଭାବନା ରହିଛି। ବନ୍ଧୁ ପରିଜନଠାରୁ ଆଜି ମଧ୍ୟ ଆପଣଙ୍କୁ ଭଲ ସହଯୋଗ ମିଳିବ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ପ୍ରତିବନ୍ଧକ କାରଣରୁ ଅଟକି ରହିଥିବା କାମ ସକାଶେ ଅନୁତାପ କରିବାକୁ ପଡ଼ିପାରେ। ଆକସ୍ମିକ ଭାବରେ ଆଗନ୍ତୁକ ଅତିଥିଙ୍କର ଚର୍ଚ୍ଚାକୁ ମନକୁ ନେଇ ଆପଣଙ୍କ ମନ ଭିତରେ କିଛି ଖୁସି ଅନୁଭବ କରିବେ। କିଛି ରାଜନୀତି ହେଉ, ପ୍ରଶାସନ ହେଉ କିମ୍ବା ଭ୍ରମଣ ହେଉ କିମ୍ବା ସଭା ସମିତି ହେଉ କିମ୍ବା କୌଣସି ପ୍ରକାର ଲେଖାପଢ଼ା ଆଦି କାମରେ ଆପଣଙ୍କର ଆଜି ବହୁତ ଦିନଟି ଭଲ ହେବ ଓ ପ୍ରଶଂସା ମଧ୍ୟ ପାଇବେ। ଆଉ ନିଜର ସମ୍ମାନ ମଧ୍ୟ ଗୌରବ ବଢ଼ିବା ସହିତ ଅସମର୍ଥିତ ସୂତ୍ରରୁ କିଛି ଆପଣ ସାମୟିକ ଭାବରେ ଭୁଲ ଖବର ପାଇ କିଛି ବିବ୍ରତ ହେବାର ସମ୍ଭାବନା ରହିଛି। କିନ୍ତୁ ବିଶେଷ ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତି ମାନେ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। କର୍ମକ୍ଷେତ୍ରରେ ସାଧାରଣ କଥାକୁ ଆପଣ କେନ୍ଦ୍ର କରି କିଛି କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ କୌଣସି କଥାରେ ଆପଣ ଆଜି କିଛି ବିରକ୍ତି ଭାବ ବା ଟିକେ ଟିକେ କଥାରେ କିଛି ବିରକ୍ତି ଭାବ ପ୍ରକାଶ କରିବେ ଯଦି, ତାହେଲେ ସେଥିପାଇଁ ଆପଣଙ୍କର କିଛି ଅସୁବିଧା ହେଇପାରେ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେବ। ଜଣେ ବନ୍ଧୁଙ୍କ ନିକଟରୁ କିଛି ସାହାଯ୍ୟ ପାଇବାର ପ୍ରତିଶ୍ରୁତି ପାଇ ଆପଣ ପର ମୁହୂର୍ତ୍ତରେ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଆଉ ଦିନଟି ଆପଣଙ୍କର ମୋଟାମୋଟି ଭାବେ ଭଲରେ କଟିବ। ସିଂହ ରାଶିର ବ୍ୟକ୍ତି ସେମାନେ ପାରିବାରିକ ସମସ୍ୟାର ସମାଧାନ ସକାଶେ ଆପଣ କୌଣସି ବନ୍ଧୁଙ୍କର ସାହାଯ୍ୟ ନେବାକୁ ପଡ଼ିପାରେ। ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି, ତେଣୁ ସାବଧାନ ରହିବା ଭଲ ହେବ ଆପଣଙ୍କୁ। ଆନୁଷ୍ଠାନିକ କ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। କିନ୍ତୁ ଜମିଜମା କିଣା ହେଉ କିମ୍ବା ଜମିଜମା ବିକ୍ରି ବାବଦରେ ହେଉ, କିଛି ନୂତନ ଚୁକ୍ତିପତ୍ର ଆପଣଙ୍କୁ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ବିଶେଷ ପାରିବାରିକ କ୍ଷେତ୍ର ମଧ୍ୟ ଆପଣଙ୍କର ମୋଟାମୋଟି ଭାବେ ଭଲରେ କଟିବ। ତେଣୁ ଦିନଟି ଆପଣଙ୍କର ମଧ୍ୟମ ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଶତ୍ରୁତା କାରଣରୁ କୌଣସି କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ଆପଣଙ୍କର ବଢ଼ିଯାଇପାରେ। ପ୍ରତ୍ୟେକ କ୍ଷେତ୍ରରେ ନିରବଦ୍ରଷ୍ଟା ଭଳି କାମ କରି ପରେ ଚିନ୍ତିତ ହେବେ। ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା କଳହର ସୂତ୍ରପାତ ମଧ୍ୟ ହୋଇପାରେ। ବନ୍ଧୁମାନଙ୍କର କିଛି ସ୍ୱାସ୍ଥ୍ୟହାନି କାରଣରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିପାରେ। ବିଶେଷ ଭାବେ ପିଲାମାନଙ୍କର କ୍ୟାରିୟର ଆପଣଙ୍କର ଆଜି ମଧ୍ୟ ମଙ୍ଗଳ ରହିବ ଆଉ ସହଯୋଗର ହାତ ଆପଣଙ୍କ ପାଇଁ ବଢ଼ିବ ଆଜି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁ କାମଟିକୁ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି ତାହା ନିର୍ବିଘ୍ନରେ ସମାପନ ହୋଇଯିବ। ଆଉ ବିଶେଷ ଭାବରେ କିଛିଟା ଭ୍ରମଣ କାରଣରୁ, ଅଧିକ ଭ୍ରମଣ କାରଣରୁ ସାମୟିକ ଭାବେ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ କିମ୍ବା କୌଣସି କାମ ହାସଲ ପାଇଁ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ କରି ଶେଷରେ ଆପଣ ଦୁଃଖିତ ହେବାର ସମ୍ଭାବନା ରହିଛି। ବିବାଦୀୟ ଘଟଣାରେ କିନ୍ତୁ ପରବର୍ତ୍ତୀ ସମୟରେ ବିଳମ୍ବରେ ସଫଳତା ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ର ଆପଣଙ୍କର ମଙ୍ଗଳମୟ ରହିବ। ପିଲାମାନଙ୍କର ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ବିଛା ରାଶିର ବ୍ୟକ୍ତି ସେମାନେ କାମ ହାସଲ ସକାଶେ ଭାବପ୍ରବଣତାରେ ଏଣୁ ତେଣୁ ଗୁଡ଼ାଏ କହିବା ଦ୍ୱାରା ସମସ୍ୟାର କାରଣ ହୋଇପାରେ। କିନ୍ତୁ ଈର୍ଷାପରାୟଣ ବ୍ୟକ୍ତିଙ୍କ ମାନେ ପ୍ରତିରୋଧ ଆପଣଙ୍କ କାମକୁ କିଛି ସମୟ ପାଇଁ ବିଶୃଙ୍ଖଳିତ ମଧ୍ୟ କରିଦେଇପାରେ। ପାରିବାରିକ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ଯାନବାହନ କିମ୍ବା ନିର୍ମାଣ ତଥା ଦୂରଯାତ୍ରାରୁ ଆପଣ ଆଜି ସୁଫଳ ପାଇବା ସହିତ ସହକର୍ମୀମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ଆପଣ ଆଜି ଯଦି ମୁଣ୍ଡ ନ ପୁରେଇବେ ତାହେଲେ ଆପଣଙ୍କ ମଙ୍ଗଳ ହେବ। କୌଣସି ଅଯଥା ସମାଲୋଚିତ ହେବାକୁ ଯେମିତି ନ ପଡ଼ିବ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି କର୍ମକ୍ଷେତ୍ରରୁ ଫେରିବା ରାସ୍ତାରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବା ସହିତ ଆଲୋଚନା ସମୟରେ ମିଥ୍ୟା ଭାଷଣରୁ ଆପଣଙ୍କୁ ଦୂରେଇ ରହିବାକୁ ହେବ, ନଚେତ ସମାଲୋଚନା ହେବାକୁ ପଡ଼ିପାରେ। ସାଙ୍ଗଠନିକ ଆଉ ରାଜନୀତିରେ ଆପଣ ନେତୃତ୍ୱ ନେଇ ପ୍ରଶଂସିତ ହେବା ସହ ସହକର୍ମୀମାନଙ୍କର କିଛିଟା ଦୌରାତ୍ମ୍ୟ ଆପଣଙ୍କ ପାଇଁ ଆଜି ଅସହ୍ୟ ହେବାର ସମ୍ଭାବନା ରହିଅଛି। ଦିନଟି ଆପଣଙ୍କୁ ଟିକେ ସଜାଗର ସହିତ ବା ସତର୍କତାର ସହିତ ଚଳିବାକୁ ପଡ଼ିବ। ଯାତାୟାତ ସମୟରେ କିମ୍ବା ବାହାରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ମକର ରାଶିର ବ୍ୟକ୍ତି ସେମାନେ ସବୁ ସମୟରେ ନିଜ ପାଖରେ ରହୁଥିବା ବ୍ୟକ୍ତି କୌଣସି ବ୍ୟକ୍ତି ଦ୍ୱାରା କାମ ହାସଲ କରିପାରିବେ। ଆଉ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସୁଫଳ ପ୍ରାପ୍ତି ହେବା ସହ କଳା ହେଉ କିମ୍ବା ସାହିତ୍ୟ, କ୍ରୀଡ଼ା କି ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର ସମସ୍ୟା ଯାହା ଥିବ କିଛିଟା ସମାଧାନର ବାଟ ଖୋଲିଯିବ। ବନ୍ଧୁଙ୍କ ସମ୍ମୁଖରେ ଆପଣ କିଛି ମନ କଥା ପ୍ରକାଶ କରି ନପାରି କିଛିଟା ଅନୁତାପ ମଧ୍ୟ କରିପାରନ୍ତି। ବିଶେଷ ଭାବରେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ରହିବ ଆଉ ନୀରବଦ୍ରଷ୍ଟା ଭାବରେ ଆପଣ ସବୁ କଥା ଆଜି ଦେଖିଲା ଭଳି ପରିସ୍ଥିତି ସୃଷ୍ଟି ହେବ। କୁମ୍ଭ ରାଶିର ବ୍ୟକ୍ତି ସେମାନେ ପରିବାରର ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବା କାରଣରୁ ଚିନ୍ତା କିଛିଟା ଆପଣଙ୍କର ବୃଦ୍ଧି ହେବା ସହ ବିଭିନ୍ନ ପ୍ରକାର ସମସ୍ୟାମୂଳକ କାମରେ ପ୍ରବେଶ କରି ଆପଣ ଅତ୍ୟନ୍ତ ବ୍ୟସ୍ତ ଅନୁଭବ କରିବେ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆପଣ ଆବଦ୍ଧ ହୋଇପାରନ୍ତି। ଆଉ ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ କାରଣରୁ କିମ୍ବା ହସଖୁସିର ବାତାବରଣରୁ ଆପଣଙ୍କ ମନଟି ଆଜି ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଶେଷ ଭାବରେ ପାରିବାରିକ ଖର୍ଚ୍ଚ ବୃଦ୍ଧି ପାଇବ ସତ, କିନ୍ତୁ ଖୁସିର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବନ୍ଧୁ ସ୍ଥାପନ କରିବା କ୍ଷେତ୍ରରେ କେତେକ ନିଜ ଲୋକଙ୍କର ସାହାଯ୍ୟ ଆପଣଙ୍କ ପାଇଁ ସ୍ମରଣୀୟ ରହିବ କିମ୍ବା ବୁଝାମଣା ମାଧ୍ୟମରେ କୌଣସି ପାରିବାରିକ ଅଶାନ୍ତିର ସମାପ୍ତି ମଧ୍ୟ ଘଟିଯିବ ବା ସମାଧାନ ହେବ। ବଡ଼ ଭାଇଙ୍କର ସ୍ୱାସ୍ଥ୍ୟ କିମ୍ବା ସମ୍ପର୍କୀୟମାନଙ୍କର ସ୍ୱାସ୍ଥ୍ୟ ଅନୁଚିତ ଚିନ୍ତାଧାରା ଆପଣଙ୍କୁ କିଛିଟା ମନକୁ ବି ବ୍ୟଥିତ କରିପାରେ, କିନ୍ତୁ ଆନୁଷ୍ଠାନିକ କାମରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ସଫଳତା ପ୍ରାପ୍ତି ହେବ। ଇଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।